କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଜନସମ୍ପର୍କ ଯାତ୍ରାରେ ସାମିଲ ହୋଇ ସାନ ଓସ୍ତାପଡ଼ାରେ ରାତ୍ରିଯାପନ କରିଥିଲେ। ଏହି ଅବସରରେ ବିଧାୟକ ସାନ ଓସ୍ତାପଡ଼ା ପଞ୍ଚାୟତ ଜନସାଧାରଣଙ୍କ ସହିତ ସାକ୍ଷାତ ଆଲୋଚନା କରି ରାସ୍ତାଘାଟ, ପାନୀୟ ଜଳ, ଧାନମଣ୍ଡି ସମସ୍ୟା, ପରିମଳ, ବିଦ୍ୟୁତ ଆଲୋକୀକରଣ, ରାସନ କାର୍ଡ, ଭତ୍ତା, ଆବାସ ଯୋଜନା ଭଳି ବହୁମୁଖୀ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ପରିବାର କଥା ପଚାରି ବୁଝିଥିଲେ। ମଙ୍ଗଳବାର ପ୍ରାତଃ ସମୟରେ ଗ୍ରାମବାସୀଙ୍କ ସହ ମିଶି ସମୂହ ଗ୍ରାମ ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହ ଲୋକମାନଙ୍କୁ ସ୍ୱଚ୍ଛତା ଏବଂ ପରିମଳ ସମ୍ପର୍କରେ ସଚେତନ କରାଇଥିଲେ। ଏଥିସହ ଗ୍ରାମର ଏକ ପୋଖରୀରେ ଲୋକଙ୍କ ସହ ସ୍ନାନ କରିଥିଲେ। କାର୍ଯ୍ୟକ୍ରମର ସଫଳତା ଏବଂ ଲୋକସମ୍ପର୍କ ଅଭିଯାନରେ ସକ୍ରିୟ ଅଂଶଗ୍ରହଣ କରିଥିବା ସମସ୍ତ ଦଳୀୟ କର୍ମୀ, ଶୁଭେଚ୍ଛୁ ଏବଂ ଗ୍ରାମବାସୀଙ୍କୁ ଏହି ଅବସରରେ ବିଧାୟକ ଶ୍ରୀ ନାୟକ ଧନ୍ୟବାଦ ଦେଇଥିଲେ। ଏଥିସହ ପଞ୍ଚାୟତକୁ ଏକ ଶ୍ରେଷ୍ଠ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ଯତ୍ନବାନ ହେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ରାଧାକୃଷ୍ଣ ଗ୍ରାମ୍ୟ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଧାୟକ। ଏ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ସତୀଶ ରଞ୍ଜନ ତାରିଣୀ, ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁଙ୍କ ସମେତ ଅନେକ ଯୁବକ, ଗ୍ରାମବାସୀ ଉପସ୍ଥିତ ଥିଲେ। ବିଧାୟକଙ୍କ ନିକଟରେ ପାଇ ଖୁସି ବ୍ୟକ୍ତ କରିଥିଲେ ଗ୍ରାମବାସୀ।
ନମସ୍କାର, ମୁଁ ସନ୍ତୋଷ କୁମାର ସ୍ୱାଇଁ, ସାନ ଓସ୍ତାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆମର ଯିଏ ଏମ୍ଏଲ୍ଏ ଅଛନ୍ତି, କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ, ସିଏ ଗୋଟେ ନିଆରା ଢଙ୍ଗରେ ଆମର ବିଧାୟକ। କାରଣ ବହୁତ ବିଧାୟକ ଆସିଛନ୍ତି, ଏମିତି ଯାଇଛନ୍ତି, କିନ୍ତୁ ସିଏ ଲୋକଙ୍କ ସମାଧାନ ସିଏ ଜାଗା ଲୋକ ପାଖକୁ, ତାଙ୍କ ପାଖକୁ ଆସନ୍ତି, କିନ୍ତୁ ସିଏ ଗୋଟେ ଅଲଗା ବାଟ ବାଛିଛନ୍ତି। ସିଏ ଲୋକଙ୍କ ପାଖକୁ ଯାଇକି କେମିତି ତାଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସିଏ କାଲି ଆମର ଦିନ 2ଟାରୁ ଆସିକି ଆଜି ପୁରା ରହିବେ, ଗୋଟେ ଦିନ ପୁରା 24 ଘଣ୍ଟା ରହିକି ପ୍ରତ୍ୟେକ ଆମର ଯେଉଁ ଚାରିଖଣ୍ଡ ଗ୍ରାମ ଅଛି, ସେ ଚାରିଖଣ୍ଡ ଗ୍ରାମ ବୁଲିକି ଲୋକଙ୍କର ସମସ୍ୟା ବୁଝୁଛନ୍ତି। କାଲି ରାତିରୁ ସିଏ ବୁଝୁଛନ୍ତି। ବର୍ତ୍ତମାନ ଆମର ଗୋଟେ ଏବେ ସକାଳୁ ଉଠିକି 6ଟାରୁ ସ୍ୱଚ୍ଛ ଭାରତ ଅଭିଯାନରେ ଗ୍ରାମ ପୁରା ପରିଭ୍ରମଣ କରି ଯାହା ଯାହା ଅଳିଆ ଆବର୍ଜନା ଯେଉଁଠି ବି ଅଛି, ସେଇଟା ସଫା କାର୍ଯ୍ୟରେ ଲାଗିଛନ୍ତି। ସେଥିପାଇଁ ଆମ ଅଞ୍ଚଳବାସୀ ପାଇଁ ବହୁତ ଖୁସି, କାରଣ ବିଧାୟକ ପାଖକୁ ଲୋକ ଯିବା ବଦଳରେ ବିଧାୟକ ଆମ ପାଖକୁ ଆସିଛନ୍ତି। ୟାଠୁ ବଡ଼ ଖୁସି କହିଲେ ନ ସରେ। ନିଶ୍ଚିତ ଭାବେ, କାରଣ ଆଗରୁ ବହୁତ ବିଧାୟକ ସବୁବେଳେ ଟିକେ ଢାଞ୍ଚା ମେଣ୍ଟେନ୍ କରନ୍ତି, କାହିଁକିନା ବିଧାୟକ ହେଲେ ମାନେ ଲୋକମାନେ ବି କୁହନ୍ତି, ବିଧାୟକଟା ହେଇକି କ'ଣ ନର୍ମାଲ୍ ଟାଇପ୍ର ରହୁଛି, ଏମିତି ରହୁଛି, ସେମିତି ରହୁଛି। କିନ୍ତୁ ଏ ବିଧାୟକ କାହାର କଥାକୁ ଖାତିର ନ କରିକି ସିଏ ନିଜେ ନର୍ମାଲ୍ ଲୋକ ଭଳି ରହନ୍ତି ଆଉ ନର୍ମାଲ୍ ପୁରା ବାସବାସ କରନ୍ତି। ଆମ ପାଖରେ କାଲି ଖାଇଲେ, ଯେମିତି ଆମେ ଯେଉଁ ଘରେ ରହୁଛୁ ସେଇ ଘରେ ସିଏ ରହିଲେ। ଏବେ ବର୍ତ୍ତମାନ ଆମର ଯେମିତି ଆମେ ସଫାଇ କରେ, ସିଏ ସହିତ ନିଜେ ସଫାଇ କରନ୍ତି, କୌଣସି ଅସୁବିଧା ନାହିଁ। ଆଉ ଲୋକମାନେ ତ କହିବେ କିଏ କ'ଣ ଢାଞ୍ଚା ମେଣ୍ଟେନ୍ କରିବେ, କିଏ କ'ଣ, କିନ୍ତୁ ସିଏ ସେ ଲୋକ କଥା ଖାତିର ନ କରିକିରି ପୁରା ନର୍ମାଲ ଲୋକ ଟାଇପ୍ର ରହୁଛନ୍ତି। ମୋତେ ସରପଞ୍ଚ ଅଛି, ବିଧାୟକ ଆସିଲେ ମୋ ପାଇଁ ବହୁତ ଖୁସିର କଥା, କାହିଁକିନା କିଛି ଲୋକ ଥାଆନ୍ତି, ସରପଞ୍ଚ ମୋର କରୁନି, ସରପଞ୍ଚ ମୋର କରୁନି, ଯେଉଁଟାକି କିଛି ଲୋକ ନାରା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ଯେହେତୁ ବିଧାୟକ ଆସିଲେ, ସିଏ ବି ମୋତେ ମୋ କାମ ଟିକେ ହାଲକା ହେଇଗଲା, କାରଣ ବିଧାୟକ ନିଜେ ଶୁଣିଲେ କାହାର ରାସନଟା କରିବା, କାହାର ଭତ୍ତାଟା କରିବା ବୋଲେ ମୋତେ ଟିକେ ଆଉ ଟିକେ ସହଜ ହେଇଗଲା ଲୋକଙ୍କ କାମ ହେବା ପାଇଁ।
ଗଞ୍ଜାମ ଜିଲ୍ଲା କୋଦଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନୟାବତୀ ଟିଭି।